ଖୋଲିବେନି କହିଦଉଛି, ମୁଁ ଖୋଲିବି। ଇଏ କଣ, ତମେ ଭିତରକୁ ଚାଲି ଆସିଲ, କବାଟ ଖୋଲିବାକୁ ବି ଦେଲନି କଣ ପାଇଁ? ଏଥର କିନ୍ତୁ ମୁଁ ବହୁତ ରାଗିଯିବି, ବହୁତ ରାଗିଯିବି ମୁଁ। ଗୋଟେ ଛୋଟ ପିଲା କବାଟ ଖୋଲିବାକୁ ଚାହୁଁଛି, ତମେ କବାଟ ଖୋଲିବାକୁ ଦଉନ।
ହଁ, ଆସୁଛି ଆସୁଛି ଆସୁଛି। ପ୍ଲିଜ ପ୍ଲିଜ ଆସନ୍ତୁ, ଚାଲନ୍ତୁ।
ଏ ବାବା, ମୁଁ ଏଠି କଣ ପାଇଁ ଠିଆ ହେଇଛି? ଏଥର ତ ଚୋର ଗୁରୁଦେବ ଧରା ପଡିବେ। ଯାଏ, ମୁଁ ବି ଯାଏ।
ଆସନ୍ତୁ ଅଫିସର, ଆସନ୍ତୁ। ଇଏ ହେଲେ ନକଲି ବାବାଜୀ ଆଉ ତାଙ୍କର ଦୁଇ ଜଣ ଚେଲା। ଆରେଷ୍ଟ କରନ୍ତୁ।
ଓ ପୋଲିସ ଅଙ୍କଲ, ପୋଲିସ ଅଙ୍କଲ, ତମେ ଚୋର ଗୁରୁଦେବଙ୍କୁ ଧର ଧର, ବହୁତ ଗାଳି ଦିଅ, କିନ୍ତୁ ମାରିବନି।
କିରେ, ଗୋଟେ ବଢିଆ ଧନ୍ଦା ଆରମ୍ଭ କରିଦେଇଛୁ ନା? ବାବାଜୀ ହେଇ ଚାରିଆଡୁ ଟଙ୍କା ପଇସା ଲୁଟୁଛୁ ତୁ।
ତମ ରାଣ ଖାଇ କହୁଛି, ଆଉ କୋଉଦିନ ଏମିତି କରିବିନି, କେବେ ହେଲେ କରିବିନି। ରାଣ ଖାଇ କହୁଛି, ଏମିତି କରିବିନି। ତମ ରାଣ ଖାଉଛି, ମତେ ଛାଡ଼ି ଦିଅ, ଛାଡ଼ି ଦିଅ।
ଛାଡ଼ିଦେବି? ହୁଁ, ସେ ପଙ୍ଗୁ ଲୋକଟାକୁ ଖୋଜା ହଉଛି, ତାପରେ ଦେଖ ତୋର ଅବସ୍ଥା କଣ କରୁଛି।
ମୁଁ ତ୍ରିବାର ସତ୍ୟ କରୁଛି, ଆଉ କେବେ ହେଲେ ଏମିତିଆ ଭୁଲ କରିବିନି। ସତ କହୁଛି, ସରି ସରି, ଆଉ କେବେ ହେଲେ ଏମିତି କରିବିନି।
ଆରେ ପୁଣି କାହିଁ ତମେ କନ୍ଦାକଟା କରୁଛ ବାବାଜୀ? ତମର କିଏ ଅଛନ୍ତି? ମା ଭବତାରିଣୀକୁ ଡାଇରେକ୍ଟଲି କଣ୍ଟାକ୍ଟ କରି ପଚାରିଲେ କିଛି ହବନି ନା?
ମାରଣ ଖାଇ କହୁଛି, ଆଉ ଏମିତି କେବେ।
ଠକିବା ପାଇଁ ଜାଗା ପାଇଲୁଣୁ ନା ତୁ? ଠକିବା ପାଇଁ ଜାଗା ପାଇଲୁନି। କଣ ଭାବିଥିଲୁ, କଣ ଭାବିଥିଲୁ? ଏଠୁ ସବୁ ଲୁଟ୍ କରି ନେଇ ଚାଲିଯିବୁ? ଯାହା କରିଛୁ ନା ତୁ, ତତେ ତ ଜେଲରେ ସଢିକି ମରିବା ଉଚିତ। ନେଇଯାଆନ୍ତୁ ଅଫିସର, ନେଇଯାଆନ୍ତୁ ତାକୁ, ନେଇଯାଆନ୍ତୁ। ଆଉ ଦେଖିବେ ଯେମିତି କୌଣସି ପ୍ରକାରେ ସେ ଜେଲରୁ ବାହାରି ନପାରେ। ଭଲ ଭାବରେ ଧୁଲେଇ କରିବେ, ଯେମିତି ଉପଯୁକ୍ତ ଶାସ୍ତି ପାଇବ। ୟାକୁ ତ ମାରିଦେବା ଉଚିତ, ୟାକୁ ମାରିଦେବା ଉଚିତ, ପିଟି ପିଟି ମାରିଦେବା ଉଚିତ ଥିଲା। ଠକ, ଚୋର, ବଦମାସ କୋଉଠିକାର।
ତମକୁ ଅନୁରୋଧ କରୁଛି, ମତେ ଛାଡ଼ି ଦିଅ, ଏଇଥର କ୍ଷମା କରିଦିଅ। ବାରମ୍ବାର କହୁଛି, ଛାଡ଼ି ଦିଅ।
ଓ ଭୂତି ଦିଦି, କାନ୍ଦୁଛ କାହିଁକି? କି ଗାଳି ଦେଇଛି? ନାଇଁ ହାଲୁମ, ମତେ କେହି ଗାଳି ଦେଇନାହାନ୍ତି, କେହି ନାହିଁ। ମତେ ଚୋର ଗୁରୁଦେବଙ୍କ ପାଇଁ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଚୋର ଗୁରୁଦେବ କେତେ ସରି କହିଲେ, କେତେ ସରି କହିଲେ ସିଏ, ତଥାପି କେହି ଶୁଣିଲେନି, କେହି ନୁହଁ।
ଭୂତୁ, ଇଆଡ଼େ ଆସ। ଭୂତୁ, କାନ୍ଦୁଛୁ କାହିଁକି ରେ ମା? ତୁ ଛୋଟ ପିଲା ତ, ସେଥିପାଇଁ ଯାହା ଆଖିରେ ଲୁହ ଦେଖିଲେ ବି ତତେ କଷ୍ଟ ହଉଛି।
ମାମା, ପୋଲିସ ଅଙ୍କଲ ଚୋର ଗୁରୁଦେବଙ୍କୁ ମାରିବେ କାହିଁକି? କାହିଁକି? ଚୋର ଗୁରୁଦେବ ତ କେତେ ଥର ସରି କହିଲେ।
ଆମ୍ବୁଆ ବାବା ତ ଅନ୍ୟାୟ କରିଛନ୍ତି ନା, ଆଉ ଅନ୍ୟାୟ କରିବା ପରେ ସେ ଯଦି ଶାସ୍ତି ନ ପାଇବେ ତାହେଲେ ତ ଆମ୍ବୁଆ ବାବା ପୁଣି ଅନ୍ୟାୟ କରିବେ, ବୁଝିଲୁ ନା?
କିନ୍ତୁ ମତେ ବହୁତ କଷ୍ଟ ହଉଛି ମାମା, ମୁଁ ତ ଜମା କାନ୍ଦ ବନ୍ଦ କରିପାରୁନି।
ଚୁପ୍ ହେଇଯା ମା, କାନ୍ଦେନି। ଦେଖ ନା, ପୋଲିସ ଅଙ୍କଲ ମାନେ ଗୁରୁଦେବଙ୍କୁ ଜେଲ ଭିତରେ ରଖି ବୁଝେଇ ଦେବେ ଯେ ଚୋରି କରିବା କେତେ ବଡ଼ ଅନ୍ୟାୟ। ତାହେଲେ ଗୁରୁଦେବ ଭଲ ହେଇଯିବେ, ଆଉ କୋଉଦିନ ଚୋରି କରିବେନି, ସମସ୍ତଙ୍କର ଭଲ ହବ।
ମାମା, ଚୋର ଗୁରୁଦେବ ସତରେ ଭଲ ହେଇଯିବେ? ତାହେଲେ ମୁଁ ଆଉ ଚୋର ଗୁରୁଦେବ କହିବିନି, ମୁଁ ଭଲ ଗୁରୁଦେବ କହିବି।
ଆଚ୍ଛା ଠିକ ଅଛି, ସେଇଆ କହିବୁ। ଏବେ ଚାଲ ତ ଯାଇ ବାହାରେ ଦେଖିବା ସମସ୍ତେ କଣ କରୁଛନ୍ତି। ବୋକି ଝିଅଙ୍କ ପରି ଘର ଭିତରେ ବସି କାନ୍ଦୁଛି। ଆସ।
ଚାଲ।
ମୁଁ ଆପଣଙ୍କୁ ଶେଷ ଥର ପାଇଁ କହୁଛି, ମୁଁ ଆଉ କୋଉଦିନ ଏମିତି କରିବିନି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। କେବେ କରିବିନି ଏମିତି, କେବେ କରିବିନି।
ଚୁପ୍।
ନେଇଯାଆନ୍ତୁ, ନେଇଯାଆନ୍ତୁ, ଟାଣି ଟାଣି ନେଇଯାଆନ୍ତୁ, ଆଉ ଭଲ କରି ଧୁଲାଇ କରିବେ, ଯେମିତି ଆଉ କୋଉ ଦିନ କାହାକୁ ବି ସେ ଠକି ପାରିବନି।
କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ କହିଯାଉଛି, ମୁଁ ନକଲି ବାବା ହେଇପାରେ, କିନ୍ତୁ ଯୋଉ କାମ ପାଇଁ, ଯୋଉ ଭୂତକୁ ବିଦା କରିବା ପାଇଁ ଆପଣ ମତେ ଘରକୁ ନେଇ ଆସିଥିଲେ, ହେଲେ ସେଇ ଭୂତଟା କିନ୍ତୁ ନକଲି ନୁହେଁ ମ୍ୟାଡମ, ନକଲି ନୁହେଁ। ବିଶ୍ୱାସ କରନ୍ତୁ ମ୍ୟାଡମ, ମୁଁ ଆପଣଙ୍କୁ କହୁଛି, ଏଇଟା ସତରେ ଗୋଟେ ଭୂତର ଘର। ଆଉ ସେ ଭୂତ ପାଇଁ ସବୁ କିଛି ମୋର ଭାସିଗଲା, ସବୁ କିଛି ଭାସିଗଲା ମୋର।
ମାମା, ଚୋର ଗୁରୁଦେବ କଣ କହୁଛନ୍ତି?
ଚାଲ ଚାଲ ଏଠୁ ଚାଲ।
ଏଇଟା ଭୂତର ଘର ମ୍ୟାଡମ, ଏଇଟା ଭୂତର ଘର, ସତ କହୁଛି ମ୍ୟାଡମ, ଏଇଟା ଭୂତ ଘର, ଏ ଘରେ ଭୂତ ରହୁଛି ମ୍ୟାଡମ, ସତ କହୁଛି ମୁଁ, ସତ କହୁଛି, ସତ କହୁଛି।
ବାହାରେ ଏ ଘରୁ।
ସେଇ ବଦମାସ ଲୋକଟା ଯାହା ସବୁ କହିଲା କିନ୍ତୁ ମିଛ ନୁହେଁ। ଏ ଘରେ ସତରେ ଭୂତ ଅଛି। ଏଇ ଘରକୁ ଆସିବା ପରଠୁ କିନ୍ତୁ ସବୁ ପ୍ରକାର ଅଶାନ୍ତି ଆରମ୍ଭ ହେଇଛି। ଏଇ ଈଶାନୀ, ଈଶାନୀ, ଆମେ ଏଠି ରହିବାନି, ଏଠି ରହିବାନି। ଚାଲ ଚାଲ, ଆମେ ଅନ୍ୟ କୋଉଠି ଯାଇ ରହିବା।
କଣ କହୁଛ ତମେ ତଳଆଇ, କଣ କହୁଛ? ନା, ମତେ ଛାଡି କେହି ଯିବେନି, କେହି ନୁହଁ। ମୁଁ ସବୁ କବାଟ ଝରକା ବନ୍ଦ କରିଦେବି, ସବୁ କବାଟ ଝରକା ବନ୍ଦ କରିଦେବି।
ଦେଖିଲ, ତମେ ଦେଖିଲ ନା ମୁଁ କଣ କହିଥିଲି?
ହଁ
ଏ ଘରେ ଭୂତ ଅଛି।
ହଁ
ସେତେବେଳେ କେହି ମୋ କଥା ଶୁଣିଲନି।
ହଁ
ଆଉ ସେଇ ଯୋଉ ଭଣ୍ଡ ବାବାଟା, ସିଏ ବି ଏଠୁ ଭୂତ ଭୟରେ ଚାଲିଗଲା।
ହଁ ହଁ। ଅୟୋ, ସତ କଥା କହୁଛ? ଆଚ୍ଛା, ଏ ଘରେ ଆଉ କଣ କଣ ଅଛି କହିଲ? ଗୋଟେ ଭଣ୍ଡ ସାଧୁ, ପୁଣି ଗୋଟେ ଭୂତ। ହ୍ୟାଲୋ ମାଲୋ।
ନାଇଁ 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 ନାଇଁ, ଏଇ ଘରେ ଜମା ରହିହବନି। ତମେ ପୁଅକୁ କହିଦିଅ ଅନ୍ୟ ଘର ଗୋଟେ ଖୋଜୁ।
ହଁ।
ନା, କେହି ଘର ଛାଡି ଯିବେନି, କେହି ନୁହଁ। ମୁଁ ସବୁ କବାଟ ବନ୍ଦ କରିଦେବି, ସବୁ କବାଟ।
ଏଇ କବାଟଟା ବନ୍ଦ ହେଇଗଲା ନା କଣ? ଏ କାଇଁ କୋଉଠି ପବନ ତ ହଉନି।
ଭୂତ, ଭୂତ,
ଏ ମାଲୋ, ଏ ଦିଦି ଲୋ, ଏ ଭୂତ!
ରମା, ଭୂତ, ଭୂ।
ମୁରା ମୁରା ମୁରା, ରାମ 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 ରାମ।
ଭୂତ ନୁହେଁ, ଭୂତୁ ଭୂତୁ। ତମମାନେ କେହି ଘର ଛାଡି ଯିବନି, କେହି ଯିବନି। ଭୂତକୁ ଛାଡି ତମେ କେହି କୁଆଡେ ଯିବନି, କେହି ନୁହଁ। ମୁଁ ସବୁ କବାଟ ବନ୍ଦ କରିଦେବି, ସବୁ କବାଟ। ମୁଁ ଏଇ ଘର ଛାଡି କାହାକୁ ବି ଯିବାକୁ ଦେବିନି, କାହାକୁ ନୁହଁ। ଛିଟକିଣି ଗୁଡା ଏତେ ଉପରେ ଲଗା ହେଇଥାଏ କାହିଁକି? ମୋ ହାତ ପାଉନି କାହିଁକି?
ଭୂତୁ, କଣ ହେଇଛି? କଣ କରୁଛୁ ତୁ? ଆ ଆ, ମୋ ପାଖକୁ ଆ। କଣ ହେଇଛି? ଏ ବାବା, ଏ ମା, ଇଏ କଣ? ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି ତୋର? କହ ମତେ, ଜେଜେମାକୁ କହିବୁନି?
ଜେଜେମା, ଜେଜେମା, ଚୋର ଗୁରୁଦେବ ଧରା ପଡ଼ିଲେ, ଚୋର ଗୁରୁଦେବ ଧରା ପଡ଼ିଲେ।
ହଁ, କହ। ହଁ
ତାପରେ ପୋଲିସ ଅଙ୍କଲ ଚୋର ଗୁରୁଦେବଙ୍କୁ ନେଇକି ପଳେଇ ଗଲେ।
ହଁ
ଚୋର ଗୁରୁଦେବ ଯିବା ଆଗରୁ କହିଲେ ଯେ ଏ ଘରେ ଭୂତ ଅଛି।
ହଁ
ତାପରେ ତଳ ଆଈ କହିଲେ ଯେ ଏ ଘରେ ଆଉ କେହି ରହିବେନି, କେହି ନୁହଁ।
ହଁ ହଁ, କେହି ରହିବେନି ମାନେ?
ଲଜେନ୍ସ ଭାଇଙ୍କ ଜେଜେମା ବି ଏମିତି ଚାଲି ଯାଇଥିଲେ, ତମେ ବି ଏମିତି ଚାଲିଯିବ ନା? ମୁଁ ସେତେବେଳେ କେତେ କାନ୍ଦିଥିଲି, କେତେ କାନ୍ଦିଲି ମୁଁ, ତଥାପି କେହି ଶୁଣିଲେନି ମୋ କଥା, କେହି ଶୁଣିଲେନି।
ନା, ମୁଁ କାହାକୁ ଘର ଛାଡ଼ି ଯିବାକୁ ଦେବିନି, କାହାକୁ ଦେବିନି। କବାଟ, ମୁଁ ସବୁ କବାଟ ବନ୍ଦ କରିଦେବି, ସବୁ କବାଟ। ଛାଡ଼, ଛାଡ଼ ମତେ ଜେଜେମା, ଛାଡ଼।
ଶୁଣ ଶୁଣ ବାବା, ଶୁଣ, ମୋ କଥା ଟିକେ ଶୁଣ। କିଏ ଛାଡିକି ଯିବ ତତେ? ହଁ, କିଏ କହୁଛି ଛାଡିକି ଯିବ ତତେ?
ଜେଜେମା, ଭୂତୁ, ଭୂତୁ, ତୁ ଏଠି? ଭୂତୁ, ମୋ ସୁନା।
ବଡ ନାତୁଣୀ ବୋହୂ, ଏସବୁ କଣ ହଉଛି ଘରେ? ମୋ ଭୂତୁ ସୁନାକୁ କିଏ କନ୍ଦଉଛି? କିଏ କହିଛି ତାକୁ ଘର ଛାଡି ଯିବା କଥା? ହଁ, ଏତେ ବଡ ସାହସ କାହାର?
ଚୁପ୍ ମା, ଚୁପ୍। ତତେ ଛାଡ଼ି କେହି ଯିବେନି, କେହି ଯିବେନି ତତେ ଛାଡ଼ି, କେହି ଯିବେନି।
ଘର ଛାଡି କେହି ଯଦି ଯିବ ତାହେଲେ ଜଣେ ହିଁ ଯିବ, ସେ ବ୍ୟବସ୍ଥା ମୁଁ କରିବି। ବଡ ନାତୁଣୀ ବୋହୂ, କାଲି ସକାଳେ ଡ୍ରଇଂ ରୁମରେ ସମସ୍ତଙ୍କୁ ଏକା ସାଙ୍ଗରେ ଏକାଠି କରିବୁ, ବିଶେଷ କରି ଈଶାନୀକୁ।
ଘଟଣାଟା ମୁଁ ଠିକ୍ ଭାବରେ ବୁଝିପାରୁନି। ହଠାତ୍ କରି ଏମିତି ଭାବରେ ସମସ୍ତଙ୍କ ସାଙ୍ଗରେ, ସମସ୍ତଙ୍କ ସାମ୍ନାରେ ଇନଫ୍ୟାକ୍ଟ କଥା ହେବା ପାଇଁ ଜେଜେମା ମତେ କାହିଁକି ଡାକିଲେ, ମୁଁ କିଛି ବୁଝିପାରୁନି।
ଆରେ ବାବା, ଏମିତି ଗୋଟେ ମିଟିଂ ହବ ଆଉ ପୁଣି ଗୋଟେ ଗଣ୍ଡଗୋଳ ହବ। ମୁଁ ତ ଭାବୁଛି ଏଇ ସମ୍ପତ୍ତି ବାଡ଼ିକୁ ନେଇ ବୁଢ଼ୀ ତା ମତ ବଦଳେଇଛି। ଏ ଘରଟା ଯେତେ ଶୀଘ୍ର ସମ୍ଭବ ବଦଳେଇ ଦେଲେ ଭଲ। ଆମ କାହାକୁ ସୁହାଉନି ଏଇଟା।
କୋଉଠି ବସିବି ରେ?
ଆସ ଜେଜେମା। ଏ ଜେଜେମା, ସମସ୍ତେ ଆସିଯାଇଛନ୍ତି, ସମସ୍ତେ ଆସିଯାଇଛନ୍ତି।
ବାବା, ଓ
ତମେ କହିଦିଅ କେହି ଘର ଛାଡ଼ିକି ଯିବେନି।
ସମସ୍ତେ ଆସିଯାଇଛ ଦେଖୁଛି।
ମା, ଦେଖ, ବୁଢ଼ୀ ପୁଣି ଦେଖିପାରୁଛି ଆମକୁ।
ଶୁଣ, ମୋର ବିଶେଷ କିଛି କହିବାର ନାହିଁ, ତେଣୁ ସିଧା ସିଧା କହୁଛି। ସମସ୍ତେ କାମିକା ଲୋକ, ତେଣୁ ଶୁଣ। ଈଶାନୀ, ବ୍ୟାଗ ପତ୍ର ସଜାଡ଼ି ନେ।
ଦେଖିଲୁ, ମା ବି ରହିବାକୁ ରାଜି ନୁହନ୍ତି, ସେଇ କଥା କହୁଛନ୍ତି। ମା, ଆମେ ସବୁ ଯେତେ ଶୀଘ୍ର ସମ୍ଭବ ଏ ଘର ଛାଡ଼ି ଚାଲିଯିବା।
ତମେ ଇଏ କଣ କହୁଛ ଜେଜେମା? ତଳ ଆଈ କହିଲେଣି ସମସ୍ତେ ଏଇ ଘର ଛାଡ଼ି ଚାଲିଯିବେ।
ମୁଁ କେତେବେଳେ କହିଲି ଯେ ସମସ୍ତେ ଚାଲିଯିବା? ଘର ଛାଡ଼ି ଚାଲିଯିବ ଘର ପୋଡ଼ି ଭୂତ, ତୁମ ଝିଅ ଈଶାନୀ।
ହଁ,
କଣ
ପରିଷ୍କାର ବୁଝିପାରୁଛ ତ ମୋ କଥା? ଘରୁ ପୁଟୁଳି ପତ୍ର ଧରି ଈଶାନୀ ବିଦା ହବ, ଆଉ କେହି କୁଆଡେ ଯିବେନି।
କଣ କହୁଛ ତମେ ଜେଜେମା? ଏତେ ବଡ କଥାଟା ତମେ କହିପାରିଲ? ମୁଁ କୁଆଡେ ଏବେ ତମ ସମସ୍ତଙ୍କ ପାଖରେ ଘର ପୋଡୁଥିବା ଭୂତ ହେଇଗଲି? ତମର କୋଉଠି ରହିବାକୁ ଜାଗା ନଥିଲା, ତମକୁ ଏଇ ଘରକୁ ମୁଁ ନେଇ ଆସିଲି, ଆଉ ଆଜି କହୁଛ ତମେ ଘରର ଝିଅକୁ ଏଇ ଘର ଛାଡି ଚାଲିଯିବାକୁ? ଯିବି ମୁଁ ଏଇ ଘର ଛାଡି। ଯଦି ମତେ ଚାଲିଯିବାକୁ ପଡିବ, ତାହେଲେ ଏଇ ଘରର ସବୁ ଜିନିଷ ଧ୍ୱଂସ କରି ସାରିବା ପରେ ମୁଁ ଯିବି।
ଏ ଈଶାନୀ ଶୁଣ, ରହ।
ଗୁଣିଆ ପିସି, ଏ ଗୁଣିଆ ପିସି, କୁଆଡେ ଯାଉଛ? ରହିଯାଅ। ଜେଜେମା, ତମେ ଗୁଣିଆ ପିସିଙ୍କୁ କଣ କହିଲ? କଣ କହିଲ ତମେ ଗୁଣିଆ ପିସିଙ୍କୁ? ଚାଲିଯିବାକୁ କଣ ପାଇଁ କହିଲ? ଗୁଣିଆ ପିସି, ଏ ଗୁଣିଆ ପିସି।
ଏତେ ବଡ କଥାଟା କହିପାରିଲେ ଜେଜେମା? କହିପାରିଲେ ଏତେ ବଡ କଥାଟା? ମୁଁ ଏଇ ଘରର ଝିଅ, ଆଉ ମତେ କହୁଛନ୍ତି କଣ ନା ମୁଁ ଏଇ ଘର ଛାଡି ଚାଲିଯିବି?
ଶାନ୍ତ ହ, ଶାନ୍ତ ହ ଈଶାନୀ। ଦେଖ, ବୁଢ଼ୀ ଲୋକ କଣ ନାଇଁ କଣ କହିଦେଲେ। ଶାନ୍ତ ହ।
ତମ ମାନଙ୍କର କୋଉଠି ଜାଗା ନଥିଲା ରହିବାକୁ, କୋଉଠି ରହିବ କଣ କରିବ କିଛି ବି ଠିକଣା ନଥିଲା। ମୁଁ ସେଇ କାନପୁରରୁ ଆସି ତମମାନଙ୍କ ପାଇଁ ଘର ଖୋଜି ଦେଇଥିଲି।
ଚୁପ୍, ଏକଦମ ଚୁପ୍, ଆଉ ପଦେ କଥା ବି କହିବୁନି।
ଆରେ ବାବା, ଗୁଣିଆ ପିସିଙ୍କ ଭାଇ ଗୁଣିଆ ପିସିଙ୍କୁ ଗାଳି ଦଉଛନ୍ତି, କେବେ ତ ଦେଖିନଥିଲି। ଏ ମାମା, କଣ ହେଇଛି? ଗୁଣିଆ ପିସି ଦୁଷ୍ଟାମି କରିଛନ୍ତି ନା କଣ? ଜେଜେମାଙ୍କ କଥାରେ ରାଗି ଯାଇଛନ୍ତି?
ଅନେକ ଦିନ ଧରି ସହ୍ୟ କରିଛି ତୋର ରାଗ, ଦ୍ୱେଷ, ହିଂସା, ଅଶାନ୍ତି, ବାସ୍ ଆଉ ନୁହେଁ। ଜେଜେମା ଏକଦମ ଠିକ ଡିସିସନ ନେଇଛନ୍ତି। ତୁ ଅନ୍ୟ କୋଉ ଘରେ ଯାଇ ରହ, ନ ପାଇଲେ ମୁଁ ଖୋଜିଦେବି ତୋ ପାଇଁ ଘର।
ଭାଇ, ନିର୍ମଳ, ଏ ନିର୍ମଳ, ଦେଖ ଭାଇ କଣ କହୁଛି, ଦେଖ ଭାଇ କଣ କହୁଛି।
ମୁଁ ତ ଦେଖୁଛି ସେ କ'ଣ କହୁଛି। ଇନଫ୍ୟାକ୍ଟ ମୋର ବି ତ ମତ ସେଇଆ, ତୁ ଏଠି ନ ରହିବାଟା ଭଲ ହବ। ପ୍ରଥମେ ହାଲୁମକୁ ନେଇକି, ତାପରେ ଭଣ୍ଡ ବାବାଜୀକୁ ନେଇକି ଯାହା କାଣ୍ଡ ସବୁ ହେଲାଣି ଘରେ, ତାପରେ ତୋର ଏ ଘରେ ରହିବାଟା ଠିକ୍ ହବନି ଦିଦି।
ଇଏ କଣ ମାମା, ସମସ୍ତେ ତ ଗୁଣିଆ ପିସିଙ୍କୁ ଏବେ ତଡ଼ି ଦଉଛନ୍ତି। କାହିଁକି, କାହିଁକି ଏମିତି କଥା କହୁଛନ୍ତି?
ବଡ଼ ଦିଦି, ତମେ ଭଣ୍ଡ ବାବାକୁ ଏ ଘରକୁ ଆଣି କେତେ ବଡ଼ କ୍ଷତି କରିଛ ସେ କଥା ବୁଝିପାରୁଛ ତମେ? ଘରେ ଯଦି କିଛି ଅସୁବିଧା ହେଇଯାଇଥାନ୍ତା କଣ ହେଇଥାନ୍ତା?
ୟାଠାରୁ ତ ସେଇ ଭୂତଟା ଭଲ ଥିଲା, ସେ ଅନ୍ତତଃ ସେ ଭଣ୍ଡ ବାବାକୁ ଧରେଇ ତ ଦେଲା।
ତମ ସମସ୍ତଙ୍କର ଏଇ ସିଦ୍ଧାନ୍ତ ତ ଯେ ମୁଁ ଏଇ ଘର ଛାଡ଼ି ଚାଲିଯିବି? ଠିକ ଅଛି।
ନା ନା ଗୁଣିଆ ପିସି, ଯାଅନି, ତମେ ଘର ଛାଡ଼ି ଯାଅନି। ଜେଜେମା, ତମ ପାଇଁ ଗୁଣିଆ ପିସି କେତେ ରାଗି ଯାଇଛନ୍ତି। ଗୁଣିଆ ପିସିଙ୍କୁ ସମସ୍ତେ କେତେ ଗାଳି ଦଉଛନ୍ତି। ଯାଅ, ତମ ସାଙ୍ଗରେ ଆଉ କେବେ ବି କଥା ହେବିନି।
ଏମା, କାହିଁକି ରେ? ମୋ ସାଙ୍ଗରେ କଥା ହବନି କାହିଁକି?
ତମ ସାଙ୍ଗରେ କଟି ସେଥିପାଇଁ।
କାହିଁକି ରେ ଭୂତୁ? ତୋ ଜେଜେମା କି ଦୋଷ କଲା?
ବାহ, ତମେ ଗୁଣିଆ ପିସିଙ୍କୁ କଣ କହିଲ? ଏମିତି କଥା କିଏ କଣ କାହାକୁ କୁହେ? ତମେ ବି ଖରାପ ହେଇଗଲ ନା କଣ?
ଠିକ କରିଛି।
କାହିଁକି, କାହିଁକି କହିଲ ଜେଜେମା?
କହିଛି କାରଣ ତୋ ଗୁଣିଆ ପିସି ମୋ ଭୂତକୁ ତଡ଼ିବାକୁ ଚାହୁଁଥିଲା। ମୋ ଭୂତକୁ, ଯିଏ ସମସ୍ତଙ୍କର ଭଲ ଚାହେଁ, ତାକୁ ତଡ଼ିବାକୁ ଚାହୁଁଥିଲା। ତାର ଏତେ ବଡ଼ ସାହସ, କହିଲା କଣ ନା ତୁ ଖରାପ, କହୁଛି ତୁ ଭୂ।
ତମେ ସେଇଥିପାଇଁ ଗୁଣିଆ ପିସିଙ୍କୁ ଯିବାକୁ କହିଲ? କାହିଁକି? ଗୁଣିଆ ପିସି କଣ ମତେ ଖରାପ କହିଲେ କି? ମୁଁ କଣ ଭୂତ ହେଇଛି ନା କଣ? ମୁଁ ତ ଭୂତୁ। ଗୁଣିଆ ପିସି ତ ଭୂତକୁ ତଡ଼ିବାକୁ କହିଲେ, ତମେ ମତେ ଭାବିଦେଲ ନା କଣ?
ନା ରେ ଭୂତୁ ସୁନା, ଆ ମୋ ପାଖକୁ ଆ, ପାଖକୁ ଆ, ପାଖକୁ ଆ। ମୁଁ ତୋ ନାଁଟା ଗୋଳେଇନି ରେ ଭୂତୁ ସୁନା। ମୁଁ ଯିବିନି ତତେ ଛାଡି, କୁଆଡେ ଯିବିନି, କୁଆଡେ ଯିବିନି।
କେତେ ବଡ଼ ସାହସ ସେ ବୁଢ଼ୀର! ସିଏ ମତେ ଏତେ ଅପମାନ କରିଲା। ଆଜି ପୁରା ପରିବାର ଲୋକ, ଟୋଟାଲ ଫ୍ୟାମିଲି ଲୋକମାନେ ସେଇ ଭୂତ ପଟିଆ ହେଇଗଲେ। ହଁ, ଆଉ ସମସ୍ତେ କହୁଛନ୍ତି ସବୁ ଦୋଷ କୁଆଡେ ମୋର, ସବୁ ଦୋଷ ମୋର, ମୁଁ ଆଉ କେହି ନୁହେଁ ଏଇ ଘରର। ହଁ।
ଏ ମା, କୁହ ନା ଆମେ କୁଆଡେ ଯିବା?
ଚୁପ୍, ଏକଦମ ଚୁପ୍ ହେଇ ବସ୍, ପଦେ କଥା କହିବୁନି। ଯିବାକୁ ଜାଗା ନାହିଁ ଆମର। ମୁଣ୍ଡ ଗରମ ଅଛି ପୁତୁଲ, ବେଶୀ କଥା କହନି, ଠାଏ ଠାଏ କରି ଚାପୁଡ଼ା ମାରିଦେବି ତତେ। ଯା, ନିଜ ବହି ଖାତା ଗୁଡା ସବୁ ବ୍ୟାଗରେ ଭର୍ତ୍ତି କର।
କି ଆଶ୍ଚର୍ଯ୍ୟ, ଏତେ ଟିକେ ଛୋଟ ପିଲା, ତାକୁ କଣ କି ଏମିତି କୁହେ? ଏଇ ସାନି, ଶୁଣ ନା ମା, ତୁ କୁଆଡେ ଯିବୁ କହିଲୁ? ତୁ ମୋ କଥା ଟିକେ ଭାବିବୁନି?
ମା, ବାରମ୍ବାର କହୁଛି ମୁଣ୍ଡ ଗରମ ଅଛି, ଚୁପ୍ ହେଇ ରହ, କଥା ବଢାନି।
ତୁ ଗୋଟେ କଥା କାହିଁକି ବୁଝିପାରୁନୁ? ତୁ ଯଦି ଏଠୁ ଚାଲିଯିବୁ ତାହେଲେ ମୋ ଶାଶୁ, ମୋ ବଡ ବୋହୂ ମତେ ତ ଶିଳରେ ପକେଇ ଏକେବାରେ ବାଟି ଦେବେ, ପେଶି ଦେବେ ସେତେବେଳେ।
ଯିବାକୁ ତ ମତେ ପଡିବ ମା। ସେଇ ଭୂତଟା ମୋର ମାନ ସମ୍ମାନ ସବୁ କିଛି ମାଟିରେ ମିଶେଇ ଦେଇଛି। ହାଲୁମକୁ ମୁଁ ଦୂରରେ ଛାଡ଼ି ଦେଇ ଆସିଥିଲି, ଭୂତଟା ତାକୁ ଘରକୁ ନେଇ ଆସିଲା। ମତେ ନିଚା ଦେଖେଇବା ପାଇଁ ଆମ୍ବୁଆ ବାବାକୁ ସମସ୍ତଙ୍କ ସାମ୍ନାରେ, ଘରର ସମସ୍ତଙ୍କ ସାମ୍ନାରେ ନକଲି ପ୍ରମାଣ କରିଦେଲା। ମୁଁ ଧରିପାରି ନଥାନ୍ତି ଯେ ଆମ୍ବୁଆ ବାବା ନକଲି? ମୁଁ ଠିକ୍ ଲୁଚି ଛପି ଗୋଟିଏ କିଛି ବ୍ୟବସ୍ଥା କରିଥାନ୍ତି। କିନ୍ତୁ ନା, ସେଇ ଭୂତଟା ପାଇଁ ଘରର ସମସ୍ତେ ମତେ ଏମିତି ଭାବେ ଅପମାନ କଲେ, ଅପଦସ୍ଥ କଲେ। ଘର ଯଦି ମତେ ଛାଡ଼ିବାକୁ ପଡ଼ିବ ତାହେଲେ ସେଇ ଭୂତର 12ଟା ବଜେଇ ତାପରେ ଯାଇ ମୁଁ ଛାଡ଼ିବି। ତାକୁ ମୁଁ ଏଇ ଘରେ ରଖେଇ ଦେବିନି।
କେବେ ବି ଦେବିନି।
ଈଶାନୀ, କଣ କରିବୁ ତୁ? ଶୁଣ ମା, ମୁଣ୍ଡ ଗରମ କରି ଆଉ ଏମିତି କିଛି ଭୁଲ କରନା ମା।